ସୀମାଞ୍ଚଳ, ଯେ ବୁଧବାର ଗୁରୁବାର କେଉଁ ଦିନ ହେବ ୟାକୁ ନେଇ ବିବାଦ ଦୀର୍ଘ ଦିନ ହେଲା ଅଛି। ପ୍ରଶାସନ ଗୋଟିଏ କଥା କହୁଛି, ସେବକମାନେ ଆଉ ଗୋଟିଏ କଥା କହୁଛନ୍ତି, କିନ୍ତୁ ନୀତି ବିଭ୍ରାଟ ହେଉଛି। ଇଏ ହିଁ ସବୁଠାରୁ ବଡ଼ ବିଡ଼ମ୍ବନା। ତ ମଣିଷର କଳହ ଭିତରେ, ମଣିଷର ବିବାଦ ଭିତରେ, ସେବାୟତ ପ୍ରଶାସନ ବିବାଦ ଭିତରେ ଜଗନ୍ନାଥଙ୍କର ସେବା ଓ ନୀତି ବିଳମ୍ବିତ ହୋଇଯାଉଛି। ତ ବୁଧବାର ହେଇପାରିନି, ଆଜି ହେବ ଏକଥା ସ୍ଥିର ନିଶ୍ଚିତ କି?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଆଜି ସକାଳୁ ସକାଳୁ ମଧ୍ୟ ଦତ୍ତ ମହାପାତ୍ର ସେବାୟତମାନେ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ ଏବଂ ଯେଉଁ ବନକ ଘରକୁ ସଫା କରିବା ସହିତ ପ୍ରସ୍ତୁତ କରିଥିଲେ, କିନ୍ତୁ ତାଙ୍କୁ କମାଣ୍ଡର ମନା କରିଦେଇଥିଲେ। ତମାମ ପ୍ରସଙ୍ଗରେ ଆଲୋଚନା କରିବା, ମୋ ସହିତ ସଞ୍ଜୟ ଦତ୍ତ ମହାପାତ୍ର ଅଛନ୍ତି। ଆଜିର ଘଟଣା କ'ଣ ଥିଲା?
ଆଜିର ଘଟଣା, ଆମେ ବହୁ ବିବାଦକୁ ଇଏ ନ କରିକିରି ଆମେ ଆଜି ଯାଇଥିଲୁ। ଦେଖ, ବନକ ଲାଗି ନହେଲା, ବନକ ଲାଗି ହେଇପାରୁନି। ମହାପ୍ରଭୁଙ୍କ ବହୁତ ଦିନ ଧରି ବନକ ଲାଗି ହେଇପାରୁନି। ତେଣୁ ଆଜି କୌଣସି ମତେ ଆମେ ବନକ ଲାଗି କରିଦେବୁ ବୋଲି ସକାଳୁ ଶୁଦ୍ଧପୂତ ଭାବରେ ଯାଇକରି ବନ ଘରଟି ସଫା କଲୁ। ବନ ଘର ସଫା କରିବା ପରେ ଦର୍ଶନ କଲୁ। ଦର୍ଶନ କରି ଫେରିବାରେ ଗାର୍ଦ ଭିତରକୁ ଯାଇକରି କମାଣ୍ଡରଙ୍କୁ ଦେଖା କଲୁ। କମାଣ୍ଡରଙ୍କୁ କହିଲେ, ଦେଖ, ଆପଣଙ୍କ ପାଖରେ କ'ଣ ଅଠା ଥିଲା ବୋଲି କହୁଥିଲେ, ସେ ଅଠା ଆମକୁ ଦେଲେ ଆମେ ବତୁରିବୁ। ଆଉ ଆଜି ବନକ ଲାଗିଟା କରିଦିଅନ୍ତୁ, ଦିଅଙ୍କର ଭଲ ଅବସ୍ଥା ନାହିଁ, ଯାହାଫଳରେ ବନକ ଲାଗିଟା ନହେଲେ ଆସନ୍ତା ବୁଧବାର ହେଇପାରିବ କି ନ ହେଇପାରିବ କହିହେବନି। ତ ସିଏ କହିଲେ ଯେ ବନକ ଲାଗି ହେଇପାରିବନି, ଗୁରୁବାର ବନକ ଲାଗି ଆମେ ତୁମକୁ କରେଇଦେବୁନି, ଯେତେବେଳେ ପର୍ଯ୍ୟନ୍ତ ତୁମେ ପ୍ରଶାସକ କହିବା ଅନୁସାରେ ବୁଧବାର ନ କରିଛ ସେତେବେଳେ ପର୍ଯ୍ୟନ୍ତ ଏହା ସମ୍ଭବପର ନୁହେଁ। ତେଣୁ ଆମ ବଡ଼ ଦୁଃଖ ଲାଗିଲା। ଆମେ କହିଲୁ, ଦେଖନ୍ତୁ, ଯାହା ହେଇଗଲା ହେଇଗଲା, ସେ କଥା ଛାଡ଼ି ଦିଅନ୍ତୁ, ଆମେ ସେବା କରିବାକୁ ଆସିଛୁ, ଆପଣ ମନା କରନ୍ତୁନି, ସେବାକୁ ମନା କରନ୍ତୁନି, କାହିଁ ଆପଣ ଆମକୁ ବାଧା ଦେଉଛନ୍ତି? ନା ନାଇଁ, ହେଇପାରିବନି ତ ଆମେ କହୁଛୁ ହେଇପାରିବନି ମାନେ ହେଇପାରିବନି।
ନିଶ୍ଚିତ ସଂଗ୍ରାମ, ଆଲୋଚନା କରିଥିଲେ ଯେ କି ସଞ୍ଜୟ ଦତ୍ତ ମହାପାତ୍ର କହୁଥିଲେ ଯେ ଆଜି ସେମାନେ ପ୍ରସ୍ତୁତ ହେଇକି ଯାଇଥିଲେ, କିନ୍ତୁ ତାଙ୍କୁ କମାଣ୍ଡର ଫେରେଇ ଦେଇଛନ୍ତି ଏବଂ ନୀତି କରିବାକୁ ଦେଇନାହାନ୍ତି, ଯାହାକୁ ନେଇକି ସେ ମନ ଦୁଃଖ କରୁଥିଲେ। ତେବେ ପ୍ରଶ୍ନ ଉଠୁଛି ଯେ ଏଭଳି ଭାବରେ ଶୀତଳ ଯୁଦ୍ଧ କେତେ ଦିନ ଜାରି ରହିବ ଶ୍ରୀମନ୍ଦିର ପ୍ରଶାସନ ଏବଂ ଭର୍ସେସ୍ କହିବା ଯେଉଁ ଦତ୍ତ ମହାପାତ୍ର ସେବାୟତ, ଏବଂ ଯାହାଫଳରେ ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପୂର୍ଣ୍ଣ ହୋଇପାରୁନାହିଁ ଏବଂ ସାଧାରଣ ଭକ୍ତ ଏଠି ମନ କଷ୍ଟ କରୁଛନ୍ତି ମହାପ୍ରଭୁଙ୍କ ନୀତି ହେଇପାରୁନାହିଁ ବୋଲି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।